50% ସୁପରଭାଇଜର ପଦୋନ୍ନତି ପାଇଁ କହିଥିଲେ, ସେଇଟା ପଦୋନ୍ନତି ଦିଆଯାଉ। ଆମର କେଉଁଝରରେ 5 ବର୍ଷ 7 ବର୍ଷ ହେଲାଣି ହେଇନି। ତାପରେ ବି ଜିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ କହୁଛନ୍ତି 7 ବର୍ଷ ପରେ ହେବ, ଏବେ ହେବ ନାହିଁ। ତ ଆମେ ସେ ଚାହୁଁଛୁ ଯେ ତୁରନ୍ତ ଆମର ପଦୋନ୍ନତି କରାଯାଉ। ଆମର ଯେଉଁ ସରକାର ଯେତେବେଳେ 2024 ମସିହା ବେଳେ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବେ, ତାଙ୍କ କଥାକୁ ନ ରଖିକି ସେ ପର୍ଯ୍ୟନ୍ତ ଆମ ଦରମା ବୃଦ୍ଧି କରିନାହାନ୍ତି। ସେ ତୁରନ୍ତ ସେଟା ଲାଗୁ କରିଦିଅନ୍ତୁ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦିନରେ?
ଆମେ ନଭେମ୍ବର ମାସରେ ଆମର ଅଛି ଭୁବନେଶ୍ୱରରେ ଆମେ ରାଲି କରିବା ପାଇଁ, ଯଦି ନ ହେବ ଦିଲ୍ଲୀ ବି ଯାଇ।
ପୋଷଣ ଉପରେ ଅପା କ'ଣ ପ୍ରୋବ୍ଲେମ୍ ଅଛି?
ଚାଲ, ଆଉ କିଏ, ଆଉ
ଆମର ଫେସ୍ କ୍ୟାପଚର ଉପରେ ପ୍ରୋବ୍ଲେମ୍ ରହୁଛି।
ଆଉ ଗୋଟେ।
ମେନ୍ ପ୍ରୋବ୍ଲେମ୍ ତ ମୋବାଇଲ।
ଆଉ ଜଣେ, ଆଉ ଜଣେ।
ମୋବାଇଲ ନହେଲେ କିଛି କାମ ହେଇପାରୁନି।
ଆଉ ଜଣେ କିଏ, ଆଉ ଜଣେ?
ଆଜି ଆମର 13 ଦଫା ଦାବି ନେଇକି କେନ୍ଦୁଝର ଜିଲ୍ଲାରେ ହେଉଛି, ସାରା ଓଡ଼ିଶାରେ ଆଜି ଏକତ୍ରିତ ଭାବରେ ମାନେ ଆମର ରାଲି ଚାଲିଛି। ଆମର ସମସ୍ୟା ଗୁଡ଼ିକ ହେଉଛି, ମେନ୍ ତ ଆମର ପୋଷଣ ଟ୍ରାକର ଉପରେ ହେଉଛି, ଯେଉଁଟାକି ସରକାର ବି ବୁଝୁନାହାନ୍ତି। ଆମର ଯିଏ ଶିଶୁ କଲ୍ୟାଣ ମନ୍ତ୍ରୀ ଆମର ପ୍ରଭାତୀ ପଟ୍ଟା, ସିଏ ବି ବୁଝୁନାହାନ୍ତି। ସିଏ କହୁଛନ୍ତି କି ତୁମର ଆମର ଅନଲାଇନ୍ କାମ ପାଇଁ କୌଣସି ଅଙ୍ଗନବାଡ଼ି କାମରେ ଆମର ବାଧା ହେବା ଦରକାର ନାହିଁ କି ହେଉନାହିଁ ବୋଲି କହୁଛନ୍ତି। କେମିତି ସେମାନେ କହୁଛନ୍ତି ପୋଷଣ ପୋର୍ଟାଲ ପାଇଁ କିଛି କାମ ହେଉନାହିଁ? ତ ଆମର ସେଥିପାଇଁ ଭଉଣୀମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଯାହାକି ମୋବାଇଲ ତ ନିମ୍ନମାନର ଦେଇଛନ୍ତି, ଯାହାକି ଆମକୁ କାମ କରିବା ପାଇଁ ସପୋର୍ଟ ଦେଉନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ଉନ୍ନତ ମାନର ମୋବାଇଲ ଯେତେ ପର୍ଯ୍ୟନ୍ତ ନ ଦେଉଛନ୍ତି, ଆମେ ହେଉଛି ଏ କାମକୁ, ପୋଷଣ କାମକୁ ବନ୍ଦ କରିବୁ। ଏହା ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ସେ ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ତା ସହିତ ଜିଓ ଟ୍ରାକିଂ କରନ୍ତୁ କି ଯେଉଁଟାକୁ ଆମର ନେଟୱାର୍କ ଦିଅନ୍ତୁ, ଭଲ ନେଟୱାର୍କ ଦିଅନ୍ତୁ, ଆମେ କାମ କରିପାରିବୁ କି ଆମେ କାର୍ଯ୍ୟରେ ସଫଳ ହୋଇପାରିବୁ। ସେଇ କାମ ନ କରିବାରୁ ସୁପରଭାଇଜର ମାନେ ରାତି ଅଧରେ ଆମକୁ ଫୋନ୍ କରିକି ବହୁତ କିଛି ଖରାପ ଭାଷା କହୁଛନ୍ତି, ଯାହାକି CDO ମାନେ ବି ତାଗିଦ କରୁଛନ୍ତି। ତ ଆମକୁ ତ ଦେଇଛନ୍ତି 2 ଜିବିର ମୋବାଇଲ, 5 ଜିବିର କାମ ହେଉଛି, ଆମେ କେମିତି କରିବୁ? ତାପରେ ଫେସ୍ କ୍ୟାପଚର କଲାବେଳକୁ ଜଣେ ଯଦି ତାର ଆଧାରରେ ଅଛି କଳାଟେ, ସିଏ ସାଙ୍ଗେ ସାଙ୍ଗେ ବାହା ହେଇକି ଆସିଲା ବେଳେ 2-3 ବର୍ଷ ସେ ବୁଢ଼ା ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମେ କେମିତି କରିବୁ ଯେ ଫେସ୍ କ୍ୟାପଚରଟା କେମିତି କରିବୁ? ମୋବାଇଲ ହିଁ ଚିହ୍ନି ପାରୁନାହିଁ ଲୋକ କେମିତି, କେଉଁ ଲୋକ କେମିତିକା, ତ ଆମେ କେମିତି ଚିହ୍ନିବୁ? ଆମେ ତ ଗାଁ ଲୋକ ଚିହ୍ନିକି ତାକୁ ନେଉଛୁ, ମୋବାଇଲ ସେଠି ନେବନି, ତ ଆମେ କ'ଣ କରିବୁ ସେଇ ଜାଗାରେ? ତ ସେ ଉନ୍ନତ ମାନର ମୋବାଇଲ ଦିଅନ୍ତୁ, ଆମେ କାମ କରିବୁ, ଆମେ ସରକାରକୁ ସହଯୋଗ କରିବୁ। ଆପଣଙ୍କ ମାଧ୍ୟମରେ କହୁଛୁ କି ମୋବାଇଲ ପ୍ରୋବ୍ଲେମ୍ ଆମର ବହୁତ କିଛି ହେଉଛି। ଆଉ ନିର୍ବାଚନ ଇସ୍ତାହାରରେ ଆମର ମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତୁରନ୍ତ ପ୍ରଦାନ କରାଯାଉ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଲି କରିବୁ ନଭେମ୍ବରରେ।
ଦାବି ସରକାର ତୁମେ ମାନି ନିଅ। ଦାବି ସରକାର ତୁମେ ମାନି ନିଅ। ଚଳିନ ମାନିବା ଲଢ଼େଇ ହେବ।
ମୁଁ ଆଜିକାର କାର୍ଯ୍ୟକ୍ରମ ପ୍ରଥମେ ଆମର ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲାର ପୂର୍ବତନ